ଶ୍ରୀମନ୍ଦିରରୁ ଆସିଲା ନିମନ୍ତ୍ରଣ ପତ୍ର। ଆଜି ଅପରାହ୍ନରେ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭବ୍ୟ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବ ନିମିତ୍ତ ନିମନ୍ତ୍ରଣ ପତ୍ର ଶ୍ରୀ ଜଗନ୍ନାଥଙ୍କ ସେବାୟତ ଶ୍ରୀ ନାରାୟଣ ମହାପାତ୍ର ଏବଂ ଶ୍ରୀ ନରସିଂହ ମହାପାତ୍ର ଓ ପୁରୀ ଜିଲ୍ଲା ପ୍ରଶାସନ ଦ୍ୱାରା ନିଯୁକ୍ତ ନୋଡାଲ ଅଫିସର ଶ୍ରୀ ସମ୍ବିତ ଆଚାର୍ଯ୍ୟଙ୍କୁ ନେଇ ଗଠିତ ପ୍ରତିନିଧି ମଣ୍ଡଳୀଙ୍କ ଦ୍ୱାରା ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବ ଜାନୁଆରୀ 17, 2024ରେ ଅନୁଷ୍ଠିତ ହେବ। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ଏବଂ ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଳିତ ମୋହନ ବେହେରା ଏହି ନିମନ୍ତ୍ରଣ ପତ୍ର ଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର, ସଦର ଉପଜିଲ୍ଲାପାଳ ଶ୍ରୀ ସପନ କୁମାର ନନ୍ଦ, କାମାକ୍ଷାନଗର ଉପଜିଲ୍ଲାପାଳ ଶ୍ରୀ ନାରାୟଣ ଚନ୍ଦ୍ର ନାୟକ, ଏସ୍ଡିପିଓ ଶ୍ରୀ ବିଭୂତି ଭୂଷଣ ମହାପାତ୍ର, ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ସନ୍ତୋଷ କୁମାର ଶତପଥୀ, ଜିଲ୍ଲା ସଂସ୍କୃତି ସଂଘ ସଭାପତି ଶ୍ରୀ ଅବନୀ କୁମାର ମିଶ୍ର, ଜିଲ୍ଲାର ମନ୍ଦିରମାନଙ୍କର ପ୍ରତିନିଧିଗଣ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ଜିଲ୍ଲା ପ୍ରଶାସନର ଅଧିକାରୀଗଣ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ॐ सत्यसो अपसरसो मिन्द्रश्चकार विपुलं कृतो मुखामि दशो मयि सुमाल्यानि सुगन्धीनि प्रभो।
ସାର୍, ଜୟ ଜଗନ୍ନାଥ। ମୁଁ ଶ୍ରୀ ନାରାୟଣ ମହାପାତ୍ର, ଗଡ଼ାଗଡ଼ୁ ପ୍ରତ୍ୟାହାରୀ ସୁଆର ସେବକ, ଶ୍ରୀମନ୍ଦିର, ପୁରୀ। ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ନିମନ୍ତ୍ରଣ, ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଦେବାକୁ ଆସିଅଛୁ। ଚନ୍ଦ୍ରଶେଖର ବଳରାମ।
କଣ କେମିତି ପରମ୍ପରା ରହିଛି, କେତେ ତାରିଖରେ ହବ କଣ?
ଜାନୁଆରୀ 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ହେବାର ଅଛି।
ଏ ନିମନ୍ତ୍ରଣର ମହତ୍ଵ କଣ ଆଜ୍ଞା ରହିଛି?
ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା, ଭାରତବର୍ଷର ଆରାଧ୍ୟ ଦେବତା। ଜଗନ୍ନାଥଙ୍କ ଲୀଳା କ୍ଷେତ୍ରରେ ପ୍ରତିଷ୍ଠା କରିବା ପାଇଁ ଭାରତବର୍ଷର ସମସ୍ତ ଦେବାଦେବୀ ମନ୍ଦିରକୁ ପତ୍ର ପଠାଯାଇଛି। ଓଡ଼ିଶା ଭିତରେ 13ଟି ଟିମ୍ ଯାଇଛି, ଓଡ଼ିଶା ବାହାରେ 17ଟି ଟିମ୍ ଯାଇଛି। ନେପାଳ ମଧ୍ୟ ଆମର ଲୋକ, ଜଗନ୍ନାଥ ମନ୍ଦିର ନେପାଳର ପଶୁପତିନାଥ ମନ୍ଦିର ସହ ସମ୍ପର୍କ ଥିବାରୁ ନେପାଳକୁ ମଧ୍ୟ ଏକ ଟିମ୍ ଯାଇଛି।
ଆଚ୍ଛା, ଏ ପ୍ରକଳ୍ପ ବିଶ୍ୱ ସ୍ତରରେ ଆପଣ ଆଶା ରହିଛି, ଆପଣ ଯେହେତୁ ପୁରୀରୁ
ଜଗନ୍ନାଥ ହେଉଛନ୍ତି ବିଶ୍ୱର ଠାକୁର। ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ସାରା ବିଶ୍ୱରେ ଗୋଟେ ଗୌରବ।
ପରିକ୍ରମା ପ୍ରକଳ୍ପରେ କେତେ ଯାତ୍ରୀ, କେତେ ଭକ୍ତ ସାମିଲ ହେବେ ବୋଲି ଭାବୁଛନ୍ତି?
ପରିକ୍ରମା ପ୍ରକଳ୍ପରେ ଲକ୍ଷାଧିକ ଭକ୍ତ ସାମିଲ ହେବାର ଅନୁମାନ କରାଯାଉଅଛି।
ସେବକ, ସୁଆର ସେବକ।
ହଁ, ଦୀର୍ଘ ବର୍ଷ ପରେ ପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ତିଆରି କରୁଛି ଏବଂ ଆଜି ମଧ୍ୟ ଆପଣ ଢେଙ୍କାନାଳ ପ୍ରଭୁ ଚନ୍ଦ୍ରଶେଖର, ପ୍ରଭୁ ବଳରାମଙ୍କୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି। ଗୋଟେ କଥା କହିବେ, ଏଇ ନିମନ୍ତ୍ରଣ ଯୋଉ ହଉଛି, ରାଜ୍ୟବାସୀ ନିମନ୍ତ୍ରଣ ରହୁଛି, ଏ ନିମନ୍ତ୍ରଣ ଅର୍ଥ କଣ ରହୁଛି, କଣ ବୁଝାଏ ତାକୁ?
ସେଦିନ ଯେଉଁ ପରିକ୍ରମା ପ୍ରକଳ୍ପର ଉଦଯାପନ ହେଉଛି ବା ହୋମ ଯଜ୍ଞ ହେଉଛି, ଆମ ମନ୍ଦିର ତରଫରୁ ନିମନ୍ତ୍ରଣ କରାଯାଉଛି ସମସ୍ତଙ୍କୁ, ଆପଣ ଆସିକି ଆମ ଖୁସିରେ, ସମସ୍ତଙ୍କ ଖୁସିରେ ସାମିଲ ହେବା ପାଇଁ।
କଣ ରହିବ ଏ ପରିକ୍ରମା, କିପରି ରହିବ ଲୋକଙ୍କ ପାଇଁ?
ମନ୍ଦିର ବାହାରେ ଗୋଟେ ସ୍ୱତନ୍ତ୍ର ରାସ୍ତା ତିଆରି ହେଉଛି ମନ୍ଦିର ଚାରିପଟେ ପରିକ୍ରମା କରିବା ପାଇଁ।
ଲୋକମାନେ କେମିତି ଦେଖିପାରିବେ ଦର୍ଶନ ପ୍ରଭୁଙ୍କୁ ବା ମନ୍ଦିର ଚାରି ଚତୁଃପାର୍ଶ୍ୱ କିପରି ସୁଚାରୁ ଦେଖିପାରିବେ କି ନାହିଁ ଏ ପରିକ୍ରମା ପ୍ରକଳ୍ପ ଦ୍ୱାରା?
ଏଇ ପରିକ୍ରମା ପ୍ରକଳ୍ପ ପୂର୍ବରୁ ଲୋକମାନେ ମନ୍ଦିର ଚାରିପଟେ ବୁଲି ପାରୁନଥିଲେ, ରାସ୍ତା ଜାମ୍ ହେଉଥିଲା। ତେଣୁକରି ତାକୁ ଦୋକାନ ଘର ମଠ ତାକୁ ସବୁ ଉଚ୍ଛେଦ କରାଯାଇ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ଲୋକଙ୍କ ପାଇଁ ସୁବିଧା ହେଇଛି। ଲୋକ ଚାରିପଟେ ବୁଲିକିରି ପରିକ୍ରମା କରିପାରିବେ, କୀର୍ତ୍ତନ କରିପାରିବେ।
କେତେ ଦୂର ଖୁସି ଅଛନ୍ତି ପରିକ୍ରମା ପ୍ରକଳ୍ପକୁ ନେଇକି ଆପଣ?
ଆମେମାନେ ବହୁତ ଖୁସି। ଆମେ ଚାହୁଁଛୁ ଆପଣମାନେ ବି ସେ ଯୋଗଦାନ କରି ଆପଣମାନେ ବି ଖୁସି ଅନୁଭବ କଲେ ଆମ ମନ ଖୁସି। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ଆସିଛି, କେତେ ଦୂର ଦେଖୁଛନ୍ତି? ଆପଣ ତ ମଧ୍ୟ ପୁରୀରେ ଥିଲେ, ଏ ସୌଭାଗ୍ୟ ପାଇଛନ୍ତି।
ଜୟ ଜଗନ୍ନାଥ। ପ୍ରକୃତରେ ଆଜି ବହୁତ ସୌଭାଗ୍ୟର ଦିନ। 19 ମସିହାରେ, 2019 ମସିହାରେ ପରିକ୍ରମା ପ୍ରକଳ୍ପର ଜଗନ୍ନାଥ ବାଟ କାଢ଼ିଥିଲେ, ଆରମ୍ଭ କରିଥିଲେ। ମୋ ପାଖରେ ନରସିଂହ ବାବୁ ଅଛନ୍ତି, ନାରାୟଣ ବାବୁ ଅଛନ୍ତି, ମନ୍ଦିରର ପୁରୁଣା ସେବାୟତ ଅଛନ୍ତି। ତାଙ୍କ ସାଙ୍ଗରେ ବହୁତ ଦିନ ଧରି ମୁଁ କାମ କରିଛି। ଆଉ ଢେଙ୍କାନାଳ ବାସୀଙ୍କ ପାଇଁ ବହୁତ ସୌଭାଗ୍ୟର ଦିନ ଯେ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭାର୍ପଣ, ଲୋକାର୍ପଣ ହେବ, ସେଥିପାଇଁ ଆମ ଜିଲ୍ଲା ଜଗନ୍ନାଥ ମନ୍ଦିର ତରଫରୁ ବା ଶ୍ରୀ ଜଗନ୍ନାଥ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ନିମନ୍ତ୍ରଣ ପାଇଛି। ମୁଁ ଜିଲ୍ଲାବାସୀ ସମସ୍ତଙ୍କୁ ମଧ୍ୟ, ସମସ୍ତଙ୍କ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ମୋର ଦୁଇ ସେବାୟତ ବନ୍ଧୁ ଯେଉଁମାନେ ଏଠି ଛିଡ଼ା ହେଇଛନ୍ତି, ଆମ ସାଙ୍ଗରେ ଆସିଛନ୍ତି ନିମନ୍ତ୍ରଣ ଦେବାକୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଆମ ଜିଲ୍ଲାର ସବୁ ମନ୍ଦିର, ଯେତେ ମନ୍ଦିର ଅଛି, ସବୁ ମନ୍ଦିର ତରଫରୁ ତାର ରିପ୍ରେଜେଣ୍ଟେଟିଭ ଚେଷ୍ଟା କରିବା ଏଥିରେ ଯୋଗଦାନ ଦେବା ପାଇଁ, ଯାହାଫଳରେ ଏ ଭବ୍ୟ ଫଙ୍କସନ୍, ଏ ଭବ୍ୟ ଅନୁଷ୍ଠାନ ବହୁତ ଭଲରେ ସମ୍ପୂର୍ଣ୍ଣ ହେବ।
ତା ପରିକ୍ରମା ପ୍ରକଳ୍ପ ପାଇଁ ଆପଣ ପ୍ରଥମରୁ ଥିଲେ, ଯେତେବେଳେ ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା, କେତେ ଦୂର ଚ୍ୟାଲେଞ୍ଜ ଥିଲା ଏ ପ୍ରକଳ୍ପ, ଆଜି ଯାହାକି ସ୍ୱପ୍ନଟା ସାକାର ହେବାକୁ ଯାଉଛି?
ମୋର ଏବେ ବି ମନେ ଅଛି, 2019 ମସିହା ଅଗଷ୍ଟ 19 ଆରମ୍ଭ ହୋଇଥିଲା। ସେଦିନ ଯେତେବେଳେ ଆମେ ସମସ୍ତେ ଯେଉଁମାନେ ଉପସ୍ଥିତ ଥିଲୁ, ଜଗନ୍ନାଥ ପାଖରେ ଆମେ ସମସ୍ତେ ସରେଣ୍ଡର କରି ତାଙ୍କ ବିନା ଆମେ ଜାଣିଥିଲୁ ଏ ପରିକ୍ରମା ପ୍ରକଳ୍ପ ସମ୍ଭବ ନୁହେଁ। ଯେତେ ଯାହା ମଣିଷ କଲେ ବି ଜଗନ୍ନାଥଙ୍କ ବିନା ଇଚ୍ଛାରେ ଏଇଟା ସମ୍ଭବ ନଥିଲା। ଆମେ ସମସ୍ତେ ସରେଣ୍ଡର କରି କରି, ପ୍ରଭୁ ତମେ ଯଦି ଚାହିଁବ ଏଇଟା ହେବ। ଆଉ ଭାବୁଛି ପ୍ରଭୁ ଏଇଟା ଚାହୁଁଥିଲେ, ଆଜି ଏଇଟା ସମ୍ପୂର୍ଣ୍ଣ ହେବାକୁ ଯାଇଛି ଏବଂ ଏ ଲୋକାର୍ପଣ ହେବ। ସବୁ ଓଡ଼ିଶାବାସୀ ନୁହେଁ, ସାରା ଭାରତରେ, ବିଶ୍ୱର ଅନୁକୋଣ ଲୋକ ଆସିବେ ଏବଂ ଜଗନ୍ନାଥଙ୍କ ମହିମା ଆହୁରି ପ୍ରଚାର ପ୍ରସାର ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।
ସମସ୍ତେ ଆଣ।